ଧର ହେଲା। ଏଇ ଗାଡ଼ିଟା ହେଉଛି କୁନ୍ଦୁରୁ ଭାଇ, ମୋର ମାଉସୀ ପୁଅ ଜଣଙ୍କର। ସେ ଏଇ ଯେଉଁ ଏଇ ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଥିଲା ଯେ ଗାଡ଼ିଟା ଏଠି ରଖିଦେଇକିନି ଯାଇଛନ୍ତି। କର୍ତ୍ତପଟା ମୋ ମାଉସୀ ଘର ତ, ଏଠି ରଖିଦେଇକି ଯାଇଛନ୍ତି। ଆଉ ଏ ଗାଡ଼ିଟା ପୁରା କେମିତି ଅବସ୍ଥା ନାହିଁ ଆଉ। ହ୍ୟାଲୋ ହାଇ ନମସ୍କାର, welcome to back to my channel. ତ ପୁଣି ଆସିଲି ନୂଆ ବ୍ଲଗରେ। ତ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଟାଇମ୍ ହେଇଗଲା 10ଟା। ଆଜିର ପାଣିପାଗ ହେଉଛି ଖରା ପାଗ ହେଲା। ତ ଲଙ୍ଗ ଭିଡ଼ିଓ ଆଡ଼େ ଚାଲ ଯିବା। ତ ଦୀର୍ଘ 10 ବର୍ଷ ପରେ ଆଜି ମୁଁ ଦେଖିଲି ମହୁଲ। ମହୁଲର କିନ୍ତୁ ଗୋଟେ ଇଏ ହେଉଛି, ଗ୍ୟାସ୍ ହେଉଛି। ଏଟାକୁ ମହୁଲ ରସ କରିଛି। କିନ୍ତୁ ଗନ୍ଧ ହେଉଛି ଗୋଟେ। ତ ମା କହୁଥିଲା ରେ କେମିତି ମହୁଲ ପିଠା କରିବ, କେମିତି କ'ଣ ଏରା। ଧରା ମୁଇଁ ଜାଣିନି ଏରା କେମିତି କ'ଣ, କେବେ ଖାଇନି। ଆଗରୁ ଦେଖିଛି ମହୁଲ ଇଏ, ତ ମୁଇଁ ପିଠା କ'ଣ କେମିତି କରିଥିବ ମୁଁ ଜାଣିନି। ତ ଦେଖିବା ଆଜି ମୋ ମା ପିଠା କରିବ କେମିତି ହେଲା।
Oh no!
ଭାତ ବସିଛି, ଖାଲି ମେଲାଟା କିନ୍ତୁ ଖରାଟା କାଟୁଛି। ଆଉ ମୋ ଜେଜେମା ଆଡ଼େ ବଇଛି। ସେ କାନ୍ଥଟାକୁ କ'ଣ କିଛି କହୁଛି ଯେ କାନ୍ଥଟା କିଛି ସେ ପ୍ରତି ଉତ୍ତର ଦଉନି। ଆଉ ଛାଡ଼ ହେଲା। ଏଇ ଗାଡ଼ିଟା ହେଉଛି କୁନ୍ଦୁରୁ ଭାଇ, ମୋର ମାଉସୀ ପୁଅ ଜଣଙ୍କର। ସେ ଏଇ ଯେଉଁ ଏଇ ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଥିଲା ଯେ ଗାଡ଼ିଟା ଏଠି ରଖିଦେଇକିନି ଯାଇଛନ୍ତି। କର୍ତ୍ତପଟା ମୋ ମାଉସୀ ଘର ତ, ଏଠି ରଖିଦେଇକି ଯାଇଛନ୍ତି। ଆଉ ଏ ଗାଡ଼ିଟା ପୁରା କେମିତି ଅବସ୍ଥା ନାହିଁ ଆଉ। ଭଙ୍ଗା ଗାଡ଼ି କ'ଣ। ସର୍ଦାପୁର ପେଟ୍ରୋଲ ପମ୍ପ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି ହେଲା। ଚପଲ ନାହିଁ, ବିନା ଚପଲ ଇଏ କରିଛି। ଆଉ ଚପଲ ପିନ୍ଧିଲେ ତା ହେଲା। ଏଇଗୁଡ଼ାକରେ ହେଇଥିଲା ରସୁଣ ରସ, ଗାଈ ଫାଇ ଖାଇକିନି ପୁରା ଖତମ କରିଦେଇଛି ପୁରା। ମୋ ବାପାଙ୍କ ମାଙ୍କର ଫଟୋଟା ଜୁମ୍ଟା କରୁଛି। ମଝିରେ ଜେଜେମା, ସାଇଡ଼ରେ ମା, ମୋ ବାପା। କ'ଣଟା ହେଇଛି କି ମୋ କ୍ୟାମେରାଟା ଟିକେ ଅବାଗିଆ ହେଉଛି, ଦେଖିଦେବା ଟିକେ। ଆଉ ତ ଏଇଟା ଗୋଟେ ଦେଖ, ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ ତ ବ୍ଲଗିଂ କଲେ ବି ହେବ, କିଛି ଅସୁବିଧା ନାହିଁ। ଏ ଲାଇଟ୍ଟା ଲାଇଟ୍ ସିଷ୍ଟମ୍ ଦେଇଛି, ଦେଖ, ଏଠି ଲାଇଟ୍ ସିଷ୍ଟମ୍ଟା ଦେଇଛି। ହେଡ଼୍ ଡିପର ସେଗୁଡ଼ା ସବୁ ଅଛି। ଏଇଟା ଗାଡ଼ି ଲାଇଟ୍ ଭଳିଆ ହେଲା, ତାର ସିଷ୍ଟମ୍ ଅଛି। ଏଇଟା ଗୋଟେ ଦେଇଛି, ଏ ସିଷ୍ଟମ୍ ଦେଇଛି, ବ୍ଲୁଟୁଥ୍ ସିଷ୍ଟମ୍। କ'ଣ ୟାର ବ୍ଲର୍ ହେଇଯାଉଛି, ବ୍ଲର୍ ହେଇଯାଉଛି ଆରେ। ଇଏଟା ବୋଧେ କରିଦେଇଛି, ବ୍ଲର୍ ହେଇଯାଉଛି। ଆଉ ଛାଡ଼, ଦେଖିଲେ ତ। କ'ଣ ଏ ବ୍ୟାଟେରୀ ସରିଯାଇଛି। ଏଠି ଲାଇଟ୍ଟା ଲାଗିବ। ଏଠି ଏ ଛୋଟ ଗୋଟେ ଯେଉଁ ଅଛି, ଏଠି ଲାଇଟ୍ଟା ଲାଗିବ। ବ୍ଲୁଟୁଥ୍ ଆଉ ମାନେ ଏଇଟା କଲେ ପ୍ଲେ ହେବ ଯେଉଁ ଇଏଟା।
ତ ଏଇଟାରେ ଟିକେ ବ୍ଲଗ୍ କରିବା ପାଇଁ ଟିକେ ଭଲ, ଟିକେ ଲମ୍ବା ଅଛି ଆଉ କ'ଣ, ନହେଲେ ହାତଟା ଭଲ ସୁବିଧା, କିନ୍ତୁ ଏଇଟା ଆଉ ଯେତେ ହେଲେ ହାତ ଆଉ କ'ଣ। ତ ଏଇଟାରେ ଫଟାଫଟ କରିବା ଚାଲ। ତ ଫାଇନାଲି ରେଡ଼ି ହେଇଗଲା ସେଲ୍ଫି ଷ୍ଟିକ୍ର ପୁରା ଇଏ ଲଗେଇ ଦିଆ ହେଇଗଲା। ଆମ୍ପି ଶକ୍ତି କେମିତି ଆଉଛି ତ ଦେଖିଦେବା ଟିକେ। ଏଇ ଦେଖନ୍ତୁ, ଦର୍ପଣ ଦେଖିବାକୁ ପଡ଼ୁଛି ଆଉ କ'ଣ, ଦର୍ପଣ ହିଁ ଦେଖିବାକୁ ପଡ଼ୁଛି। ହେଲା, ଏଇଟା ଯେତେ ବଡ଼ କଲ ସେତେ ବଡ଼ ବି ହେବ। ଆପଣ ତ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ସେଲ୍ଫି ଷ୍ଟିକ୍ ଏତିକି ନା କ'ଣ ଏତିକି ବୋଧେ। ଆଉ ହେଇଛି ରେଡ଼ି। ଦୂର ବାଟକୁ ଯାଇକିନି ଯେମିତି ଇଏ କରିପାରିବା, ହାତ ବଢ଼େଇକିନି ସ୍ୱର୍ଗରେ ନେଇକିନି, ସ୍ୱର୍ଗରେ ଯାଇକିନି ଆକାଶରେ ନେଇକି ରଖିପାରିବେ ଏଇଟା। ଦୂର ବାଟ ନେଇଗଲା। ଭଙ୍ଗା ଗାଡ଼ି ଦେଖ, ପୁରା ଅବସ୍ଥା ଢିଲା ହେଲା। ଆପଣମାନଙ୍କୁ ଏନେ କହିଦେଲି ନା, ମୁଁ ବି ଗୋଟେ ପାଗଳ। ଦେଖନ୍ତୁ ଏଇଟା କିନ୍ତୁ ଟାଙ୍କୁ ଗୁଡ଼େ, ଇଏ ବି ଦୀର୍ଘ 10 ବର୍ଷ ପରେ ମୁଁ ଆଜି ଦେଖୁଛି। ଏଗୁଡ଼ା ବି ଜିନିଷ ମୁଁ ଦେଖିନଥିଲି ନା, ଜଙ୍ଗଲ ଏରିଆରେ ଏ ଜିନିଷଟା ଦେଖାଯାଏ ଏମିତି। ତାଙ୍କ ଅଛି କି ନାହିଁ ମୁଁ କହିପାରିବିନି। ଏଥିରେ ଆମ୍ବ ବଳ ଧୀରେ ଧୀରେ ଝଡ଼ିଲାଣି ବୋଧେ, ଝଡ଼ିଲାଣି କି ହଉଛି କିଏ ଜାଣିଛି। ତ ଗାଧୁଆ ପାଧୁଆ ସରିଗଲା ଏଇଜାନେ। ତ ଟାଇମ୍ ହେଇଗଲା 1:05। ତ ଯିବା ଏଥର ଫଟାଫଟ ଖାଇଦେବା, ବେଳା ଟାଇମ୍। ଇଆଡ଼େ ମୋ ମା ଗୋଟେ ପାଣି ବୋହୁଛି, ଏ ଖରାରେ ପାଣି ଆଣୁଛି, ଆଉ କ'ଣ କରିବି। ଏ ଗଲା ପଇଲା। ହଉ ଦେ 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 ଦେ, ମୁଁ ଖାଇଦେବା ଏଥର ଫଟାଫଟ। ଏଇଟା ବଢ଼ିଆ କରିଛନ୍ତି ପେଟିରେ। ଭୋକ ପ୍ରବଳ ହେଲାଣି। ଚୁଟିଟା ପୁରା ପ୍ରବଳ ହେଇସାରିଲାଣି, କାଟି ଯାଇନି ଆଉ। ଦେ ଦେ ଜଲ୍ଦି ଦେ, ଭୋକ ଲାଗିଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଗୁଡ଼୍ ବାଏ।